ନକଲି ଔଷଧର କେଉଁଠୁ ଆସୁଛି, କେଉଁ ମାଧ୍ୟମରେ ଆସୁଛି ଓ କେଉଁ ଲୋକ ତାକୁ ନେଇ ଲୋକଙ୍କୁ ଇଏ କରୁଛି, ଇଏ ସାଂଘାତିକ ଅଭିଯୋଗ। ଇଏ ଲୋକଙ୍କ ଜୀବନ ପ୍ରତି ଖେଳୁଥିବା ଯେଉଁ ଲୋକଙ୍କୁ, ତାଙ୍କୁ ମୁଁ କ'ଣ, ଓଡ଼ିଶାର ଗଣମାଧ୍ୟମ ସମସ୍ତେ ଯାଉଛନ୍ତି, ତାକୁ CBI ତଦନ୍ତକୁ ନିଆଯାଉ।
ନକଲି ଔଷଧକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡ଼ୁଛି। ତେବେ ଏଇ ନକଲି ଔଷଧକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ଏହାର ଚେର କୁଆଡ଼େ କୁଆଡ଼େ ଲମ୍ବିଛି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଏବଂ CBI ତଦନ୍ତ ଦାବିରେ ଜଣେ ଯୁବକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଧାରଣାରେ ଠିଆ ହେଇଛନ୍ତି। ସିଧାସଳଖ ଏ ଯେଉଁ ଖରାରେ ଠିଆ ହେଇଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଖରାରେ ଠିଆ ହେଇ ପ୍ରତିବାଦ କରୁଛନ୍ତି, ତାଙ୍କ ସହିତ କେହି ନାହାନ୍ତି, ସେ ଏକାକୀ ପ୍ରତିବାଦ କରୁଛନ୍ତି ଯେ ଅସାଧୁ ବ୍ୟବସାୟୀ ଏବଂ ଯେଉଁମାନେ ନକଲି ମେଡ଼ିସିନ କାରବାର କରୁଛନ୍ତି ସେମାନଙ୍କୁ ଧରିବା ସହିତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ CBI ତଦନ୍ତ କରିବା ପାଇଁ ସେ ଏକାକୀ ପଣ କରୁଛନ୍ତି ଏବଂ ରାଜଧାନୀ ରାଜରାସ୍ତା ଉପରେ ଖରାରେ ଏକା ଠିଆ ହେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସମ୍ପୃକ୍ତ ଯୁବକ ଅର୍ଣ୍ଣବ ଅଛନ୍ତି। ଅର୍ଣ୍ଣବ, ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଏକାକୀ ଏ ଯେଉଁ ପ୍ରତିବାଦ କରୁଛନ୍ତି, କାହିଁକି ଏଭଳି ଚିନ୍ତାଧାରା ଆସିଲା?
ସାର୍ ଦେଖନ୍ତୁ, ଓଡ଼ିଶାର 4.5 କୋଟିଙ୍କ ଜୀବନ, ଓଡ଼ିଶାର 4.5 କୋଟି ଜୀବନକୁ ଯିଏ ଭଲ ପାଏ, ଆନ୍ତରିକ ସହିତ ଯିଏ ଭଲ ପାଏ, ସିଏ ହେଲା ସାର୍ ସେଇ ଅର୍ଣ୍ଣବ ପଣ୍ଡା। ଆଜି ଦେଖୁଥିବେ ଏଡ଼େ ବଡ଼ ଖରାରେ, ଆଜି ନୁହେଁ, ମୁଁ ଦୀର୍ଘ କିଛି ଦିନ ହେଲାନି ମୁଁ ଏଇ ପ୍ଲାକାର୍ଡ଼ ଧରି ଛିଡ଼ା ହେଇଛି। ଧନ୍ୟବାଦ ଆପଣଙ୍କର ପ୍ରତିଦିନ ଟିଭିକୁ, ଯିଏ ଆସି ମୋ ଲାଇଭ୍ କରୁଛି। ମୁଁ ଏ ପ୍ଲାକାର୍ଡ଼ ଧରିବା ତାତ୍ପର୍ଯ୍ୟ ଏଇକି ଯେ ଆପଣ ଦେଖିଥିବେ ଦୀର୍ଘ 15-20 ଦିନ ହେଲାନି ସବୁଦିନ ଖବରକାଗଜ ଅଡ଼େଇ ଦେଲେ ନକଲି ଔଷଧ, ନକଲି। ଯଦି ଏଇ ନକଲି ଔଷଧର ଗୋଟେ ଚିର ସମାଧାନ ହେବା ପାଇଁ ମୁଁ ଏଇଠି ଛିଡ଼ା ହେଇଛି। ନକଲି ଔଷଧ ଖାଲି ଜଣେ ଦୁଇ ଜଣ କଟକର ଆମର ଷ୍ଟକିଷ୍ଟକୁ ଧରିଦେଲେ, ତାଙ୍କୁ ଆପଣ ଆରେଷ୍ଟ କରିଦେଲେ, ତା ବଡ଼ କଥା। ନକଲି ଔଷଧର କେଉଁଠୁ ଆସୁଛି, କେଉଁ ମାଧ୍ୟମରେ ଆସୁଛି ଓ କେଉଁ ଲୋକ ତାକୁ ନେଇ ଲୋକଙ୍କୁ ଇଏ କରୁଛି, ଇଏ ସାଂଘାତିକ ଅଭିଯୋଗ। ଇଏ ଲୋକଙ୍କ ଜୀବନ ପ୍ରତି ଖେଳୁଥିବା ଯେଉଁ ଲୋକଙ୍କୁ, ତାଙ୍କୁ ମୁଁ କ'ଣ, ଓଡ଼ିଶାର ଗଣମାଧ୍ୟମ ସମସ୍ତେ ଯାଉଛନ୍ତି, ତାକୁ CBI ତଦନ୍ତକୁ ନିଆଯାଉ।
ଏଭଳି ପ୍ରତିବାଦ ଯେଉଁ ଏକାକୀ ଆସି ପ୍ରୟାସ କରିବା ଆପଣଙ୍କ
ଆପଣ ଜାଣିଥିବେ ଓଡ଼ିଶା ଲୋକର ସାରା ଆପେ ବଞ୍ଚିଲେ ବାପର ନା। ଏଠି ଆଜ୍ଞା ଲୋକମାନଙ୍କର କିଛି ଲୋକମାନଙ୍କ ଆପଣ ଔଷଧ ଆଜିକା ଡେଟ୍ରେ ଦୈନନ୍ଦିନ ଲୋକଙ୍କର ଔଷଧ ହେଲା ଆପଣଙ୍କର ଖାଦ୍ୟ ସହିତ ସମାନ। ଔଷଧ ନହେଲେ ଲୋକ ବଞ୍ଚିପାରିବେନି। କ'ଣ ପାଇଁ ଓଡ଼ିଶା ଲୋକ ଆସୁନାହାନ୍ତି, ପ୍ରତିବାଦ କରୁନାହାନ୍ତି, ଏହା ମୁଁ ଜାଣିନି। କିନ୍ତୁ ସାର୍ ଯେହେତୁ ମୁଁ ଜଣେ, ମୁଁ ଓଡ଼ିଶାକୁ ଭଲ ପାଏ, ଓଡ଼ିଶାର ଲୋକଙ୍କୁ ଭଲ ପାଏ, ଓଡ଼ିଶାରେ ରହୁଥିବା 4.5 କୋଟି ଜନତାକୁ ମୁଁ ଭଲ ପାଏ, ସେଥିପାଇଁ ମୁଁ ଆଜି ରାସ୍ତାରେ ଆସିଛି।
ତେବେ ସିଧାସଳଖ ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବେ ଅର୍ଣ୍ଣବ ପଣ୍ଡା ଭୁବନେଶ୍ୱର ଜଣେ ଯୁବକ ଯେଉଁଭଳି ଭାବେ ନିଆରା ପ୍ରୟାସ କରୁଛନ୍ତି ଯେ ଅସାଧୁ ବ୍ୟବସାୟୀ ଯେଉଁମାନେ ନକଲି କାରବାର କରୁଛନ୍ତି, ନକଲି ଔଷଧ କାରବାର କରୁଛନ୍ତି, ଲୋକମାନଙ୍କ ଜୀବନ ସହିତ ସିଧାସଳଖ ଖେଳୁଛନ୍ତି, ସେମାନଙ୍କୁ କେବଳ ଦୁଇ ତିନୋଟି ବେପାରୀଙ୍କୁ ଧରିଦେଲେ ଯେ ସମ୍ପୂର୍ଣ୍ଣ ନକଲି ଔଷଧ ମାର୍କେଟରୁ ଚାଲିଗଲା ତା ନୁହେଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଚେର ଯୁଆଡ଼େ ଯୁଆଡ଼େ ଲମ୍ବିଛି, ନକଲି ଔଷଧର ଚେର ଯୁଆଡ଼େ ଯୁଆଡ଼େ ଲମ୍ବିଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ CBI ତଦନ୍ତ କରିବା ପାଇଁ ସେ ଏକାକୀ ପ୍ଲାକାର୍ଡ଼ ଧରି ଠିଆ ହେଇଛନ୍ତି। ମୁଁ ଏ ପ୍ଲାକାର୍ଡ଼ ମଧ୍ୟ ଦେଖେଇବି। ସେ ପ୍ଲାକାର୍ଡ଼ରେ ମଧ୍ୟ ସେ ସମାନ ଜିନିଷ ସବୁ ଲେଖିଛନ୍ତି ଯେ ନକଲି ଔଷଧ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପ୍ରଶ୍ନ ଉଠୁଛି, ଅସାଧୁ ବ୍ୟବସାୟୀ ମାନେ ଯେଉଁଭଳି ଭାବେ ଔଷଧ ନିର୍ମାଣ କରୁଛନ୍ତି ଏବଂ ଏ କଥାକୁ କାହିଁକି ଗୁରୁତର ସହ ନିଆଯାଉନି? ଯେତେବେଳେ ଲୋକଙ୍କ ଜୀବନ ସହିତ ଖେଳ ହେଉଛି, କାହିଁକି ଏ କଥାକୁ ଗୁରୁତର ସହ ନିଆଯାଉନି? ଏବଂ ଏ ଅଭିନବ ପ୍ରୟାସ କାହାକୁ ଡାକିନାହାନ୍ତି, ସାଙ୍ଗ ନାହିଁ, ସାଥୀ ନାହିଁ, କାହାକୁ ଡାକିନାହାନ୍ତି, ଏକାକୀ ଠିଆ ହେଇଛନ୍ତି। ଲୋକମାନଙ୍କୁ ଭଲ ପାଆନ୍ତି, ଲୋକମାନଙ୍କ ଜୀବନ ପ୍ରତି ଯେଉଁ ହେଉଥିବା ଖେଳକୁ ସେ ସବୁଦିନ ପାଇଁ ବନ୍ଦ କରିବାକୁ ଚେଷ୍ଟା ଚାହିଁଛନ୍ତି ଏବଂ ନିଶ୍ଚିତ ରୂପେ ତାଙ୍କର ଏ ପ୍ରୟାସ ତାଙ୍କୁ କେତେ ଦୂର ଆଗକୁ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।